ପିଲାମାନେ, ଆମ୍ଭେ ଏହି ଭିଡିଓଟିରେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ବିଷୟରେ ଆଲୋଚନା କରିବା। 2 ଗୁଣନ 3 ସମାନ 6। 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହାର ଗୁଣଫଳ ହେଉଛି 6। 6 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମ୍ଭେ ଆଉ ଗୋଟେ ଉଦାହରଣ ନେବା। 5 ଗୁଣନ -7। 5କୁ -7ରେ ଗୁଣିଲେ ଆମେ ଗୁଣଫଳ ପାଇବା -35। 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, -7 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଉକ୍ତ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣଫଳ -35। -35 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପ୍ରଥମ କ୍ଷେତ୍ରରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଯେତେ ଗୁଡ଼ିଏ ଉଦାହରଣ ନବା, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ସବୁବେଳେ ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇବା। ଏହାକୁ ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କୁହାଯାଏ। ଏହାକୁ ଲେଖାଯାଏ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ କୁହାଯାଏ ବା ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟୀ ନିୟମ। 2 ଗୁଣନ 3 ସମାନ 6। ବର୍ତ୍ତମାନ ଏହାର କ୍ରମ ବଦଳାଇ ଆମେ ଗୁଣନ କରିବା। 3 ଗୁଣନ 2 ସମାନ 6। ପ୍ରଥମେ 2ରେ 3 ଗୁଣନ କଲେ, ଗୁଣଫଳ 6 ପାଇଲେ। ଦ୍ୱିତୀୟ କ୍ଷେତ୍ରରେ ଆମେ କ୍ରମ ବଦଳେଇ ଦେଲେ, 3ରେ 2 ଗୁଣିଲେ, ଗୁଣଫଳ ମଧ୍ୟ 6 ପାଇଲେ। ଆଉ ଗୋଟେ ଉଦାହରଣ ନେବା। 4 ଗୁଣନ -5 ସମାନ -20। -5 ଗୁଣନ 4 ସମାନ -20। ଦ୍ୱିତୀୟ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ପ୍ରଥମେ 4ରେ -5 ଗୁଣି ଗୁଣଫଳ -20 ପାଇଛେ। ଦ୍ୱିତୀୟ କ୍ଷେତ୍ରରେ ଆମେ କ୍ରମ ବଦଳେଇ ଦେଇଛେ, -5ରେ 4 ଗୁଣନ କରିଛେ, ଗୁଣଫଳ -20 ପାଇଛେ। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଯାହା, ଏହାକୁ କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ମଧ୍ୟ ସେଇଆ। ଏହି ନିୟମକୁ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କୁହାଯାଏ। ଏହାକୁ ଲେଖାଯାଏ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ବି ଗୁଣନ ଏ। ଏହାକୁ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କୁହାଯାଏ ବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବର୍ତ୍ତମାନ ଆମ୍ଭେ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ 2 ଗୁଣନ -3 ଗୁଣନ -5 ସମାନ 2 ଗୁଣନ -3ରେ -5 ଆମେ ଗୁଣିବା, ଆମେ ପାଇବା 15 ସମାନ 30। ବର୍ତ୍ତମାନ 2 ଗୁଣନ -3 ଗୁଣନ -5 ସମାନ -6 ଗୁଣନ -5 ସମାନ 30। ପିଲାମାନେ ଲକ୍ଷ୍ୟ କର, ଏଠାରେ ପ୍ରଥମ କ୍ଷେତ୍ରରେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇଛେ, ଗୋଟିଏ 2, ଗୋଟିଏ -3 ଆଉ ଗୋଟିଏ -5। ଆମ୍ଭେ ପ୍ରଥମେ -3 କି -5ରେ ଗୁଣନ କରିଛେ, ଏହାର ଗୁଣଫଳ ପାଇଛେ 15। ପାଇଥିବା ଗୁଣଫଳ 15ରେ ଆମେ ବଳକା ଥିବା ସଂଖ୍ୟା 2 କି ଗୁଣନ କରିଛେ ଏବଂ ଗୁଣଫଳ ପାଇଛେ 30। ଦ୍ୱିତୀୟ କ୍ଷେତ୍ରରେ ପିଲାମାନେ ଲକ୍ଷ୍ୟ କର, ଆମ୍ଭେ ପ୍ରଥମେ 2ରେ -3 ଗୁଣନ କରିଛେ ଏବଂ ଗୁଣଫଳ ପାଇଛେ -6। ପାଇଥିବା ଗୁଣଫଳକୁ ତୃତୀୟ ସଂଖ୍ୟା -5ରେ ଗୁଣନ କରିଛେ ଏବଂ ଗୁଣଫଳ ପାଇଛେ 30। ଅର୍ଥାତ୍ ଆମ୍ଭେ ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟା ସହ ଗୁଣନ କଲେ ସମାନ ଗୁଣଫଳ ମିଳିଥାଏ। ମୁଁ ସେଇ ନିୟମଟିକୁ ଆଉ ଥରେ କହିଦଉଛି। ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ: ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେଇ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ବଳକା ପୂର୍ଣ୍ଣ ସଂଖ୍ୟା ସହ ଗୁଣନ କଲେ ସମାନ ଗୁଣଫଳ ମିଳିଥାଏ। ଏହାକୁ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ କୁହାଯାଏ ବା ଆମେ ତାକୁ ଲେଖିଦେଇ ପାରିବା ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ଏହାକୁ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ କୁହାଯାଏ ବା ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବର୍ତ୍ତମାନ ଆମ୍ଭେ ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ। 5 ଗୁଣନ 1 ସମାନ 5, -7 ଗୁଣନ 1 ସମାନ -7, 1 ଗୁଣନ -9 ସମାନ -9। ପିଲାମାନେ ଲକ୍ଷ୍ୟ କର, 5ରେ ଆମେ 1 ଗୁଣନ କରିଛେ, ଗୁଣଫଳ 5 ପାଇଛେ। -7ରେ 1 ଗୁଣିଛେ, ଗୁଣଫଳ -7 ପାଇଛେ। ଅର୍ଥାତ୍ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ 1 ଗୁଣନ କଲେ ଆମେ ସେହି ପୂର୍ଣ୍ଣ ସଂଖ୍ୟା ପାଇଥାଉ। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେଇଛେ ଏବଂ ସେଥିରେ 1 ଗୁଣନ କରିଛେ, ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ପାଇଛେ। ଅର୍ଥାତ୍ ଆମେ ଜାଣିଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ସହିତ ଗୁଣନ କଲେ ଆମ୍ଭେ ସେହି ପୂର୍ଣ୍ଣ ସଂଖ୍ୟା ପାଇଥାଉ।
ବର୍ତ୍ତମାନ ଆମେ ନିୟମଟିକୁ ଲେଖିବା। ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ। ଏହାକୁ ଗୁଣନ ପ୍ରକ୍ରିୟାରେ ଅଭେଦ ନିୟମ କୁହାଯାଏ ବା ଆମେ ତାକୁ କହିଦେଇ ପାରିବା ଗୁଣନ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ। 1 କୁ ଗୁଣାତ୍ମକ ଅଭେଦ କୁହାଯାଏ। ପିଲାମାନେ, ଆଜି ଆମ୍ଭେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କଲେ। ଆଶା କରେ ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।